ବିଜେପିରେ ମିଶିଲେ ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପରିବାର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ମିଶ୍ରଣ ପର୍ବରେ ଲୁଲୁ ମହାପାତ୍ରଙ୍କର ଭାଇ ଲଲିତେନ୍ଦୁ ମହାପାତ୍ର, ଝିଅ ଉପାସନା ଏବଂ ଲୁଲୁଙ୍କ ସମର୍ଥକ କୁହାଯାଉଥିବା ଲୁଲୁ ସେନାର ଶହ ଶହ କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏଥିସହ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସତ୍ୟଜିତ ପଟ୍ଟନାୟକ ଓ ବ୍ରହ୍ମଗିରିର ତିନିଟି ବ୍ଲକର କଂଗ୍ରେସ ସଭାପତି ମଧ୍ୟ ହାତ ଛାଡ଼ି ପଦ୍ମ ଦଳରେ ସାମିଲ ହୋଇଛନ୍ତି। ସେହିପରି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କେ.ଭି. ସିଂହଦେଓ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟ ବିଜେପି ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ମିଶ୍ରଣ ପର୍ବର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ହାତର ହାତ ଛାଡ଼ିଲେ ଏବଂ ପଦ୍ମରେ ସାମିଲ ହେଲେ, ଏହି ମିଶ୍ରଣ ପର୍ବକୁ କିଭଳି ଦେଖୁଛନ୍ତି ଏବେ ଶାନ୍ତିଭୂଷଣ ଏବଂ ଇଏ କେତେ ଦୂର ପ୍ରଭାବ ପକାଇବ ରାଜ୍ୟ ରାଜନୀତିରେ?
ଦେଖନ୍ତୁ ରାଜଶ୍ରୀ, ମିଶ୍ରଣ ପର୍ବ ସରିଛି। ବିଜେପିର ଏହା ମେଗା ମିଶ୍ରଣ ପର୍ବ ବୋଲି ବିଜେପି କହୁଛି, ଯେଉଁଥିରେ ଦିବଙ୍ଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ତାଙ୍କ ଝିଅ ଉପାସନା ମହାପାତ୍ର ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ମୋ ସହ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ବିଧିବଦ୍ଧ ଭାବରେ ଆପଣ ଆଜି କଂଗ୍ରେସକୁ ବାଏ ବାଏ କଲେ, ଯଦିଓ ଆପଣ କଂଗ୍ରେସରେ ଆକ୍ଟିଭ ନଥିଲେ ସେତେ, କିନ୍ତୁ ଭାଇଙ୍କ ସହିତ ଆପଣ ପୁରା ବ୍ରହ୍ମଗିରିରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଏ ଯେଉଁ କେବେ ବି ଆପଣଙ୍କ ମନରେ ଆସିଥିଲା ଭାଇ ବଞ୍ଚିଥିଲା ବେଳେ ଯେ ଆପଣ ବିଜେପିକୁ ଆସିବେ, ନା ହଠାତ୍ ଏ ନିଷ୍ପତ୍ତି?
ନାଇଁ, ସେତେବେଳେ ଚିନ୍ତା କରିନଥିଲୁ, କିନ୍ତୁ ନିଶ୍ଚିତ ଭାବରେ ପରିବାରରେ ଆଲୋଚନା ହେଉଥିଲା। ଯେଉଁଭଳି ଭାବରେ ଲୁଲୁକୁ ଅବହେଳା କରାଯାଉଥିଲା, ଉପେକ୍ଷିତ କରାଯାଉଥିଲା, ନିଶ୍ଚିତ ଭାବରେ ଏ ଆଲୋଚନା କେବଳ ପରିବାର ଭିତରେ ସୀମିତ ନଥିଲା। ଲୁଲୁର ଶୁଭେଚ୍ଛୁମାନେ, ତାର ସହପାଠୀମାନେ, ଯେଉଁମାନେ କେବଳ ଭୁବନେଶ୍ୱର ନୁହଁ ସାରା ଓଡ଼ିଶାରୁ ଆସୁଥିଲେ ଏବଂ ସେ ଆଲୋଚନାର ମୁଁ ମଧ୍ୟ ସେ ଆଲୋଚନାକୁ ଶୁଣୁଥିଲି। ତେଣୁ ଏ ନିଷ୍ପତ୍ତି ଗୋଟିଏ ଦିନରେ ନଥିଲା। ଏ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଏ ପରିବର୍ତ୍ତନ ପାଇଁ ଗୋଟେ ସୁଯୋଗ ସୃଷ୍ଟି କଲା।
ପ୍ରଶ୍ନ ଉଠୁଛି, ଆପଣ କହୁଛନ୍ତି ଯେ ଯେତେବେଳେ ବିଜେପିକୁ ଆପଣ ଆସିଲେ ବ୍ରହ୍ମଗିରି ଲୋକଙ୍କର ମତାମତ ନେଇଥିଲେ, କର୍ମୀଙ୍କ ମତାମତ ନେଇଥିଲେ, କିନ୍ତୁ ଭାଇଙ୍କ ସହିତ କେବେ ବି ଆଲୋଚନା ଆପଣ କରିଥିଲେ କି ଯଦି ଭବିଷ୍ୟତରେ କେବେ ବି ପ୍ରତ୍ୟକ୍ଷ ରାଜନୀତିକୁ ଆପଣ ଆସୁଛନ୍ତି ତାହେଲେ କଂଗ୍ରେସ ଛାଡ଼ି ବିଜେପିକୁ ଆସିବେ?
ନାଇଁ, ଭାଇ, ମୁଁ ଜମା ଏକଥା କହିବି ନାହିଁ ଯେ ଭାଇଙ୍କ ସହିତ ଏ ରାଜନୀତି ବିଷୟରେ ଆଲୋଚନା କରିଛି, କିନ୍ତୁ ଭାଇଙ୍କ ପାଖରେ ମୁଁ ଭାଇଙ୍କର କେତେକ ଅନେକ ସହଯୋଗୀଙ୍କ ସହିତ ଯେତେବେଳେ ଆଲୋଚନା କରିଛି, ଏ ରାଜନୀତି ବିଷୟରେ, ତାଙ୍କର ଦଳ ବିଷୟରେ ମଧ୍ୟ ବହୁତ ଅନେକ ଆଲୋଚନା ମୁଁ ଶୁଣିଛି।
କଂଗ୍ରେସ ଭିତରେ ରହିକି ଗୋଟେ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଥିଲେ ଲୁଲୁ ମହାପାତ୍ର। ଆଜି ଆପଣ ଏକଥା କହୁଥିଲେ, ଝିଅ ଉପାସନା ବି କହୁଥିଲେ। ପ୍ରକୃତରେ ଏଇ ଯେଉଁ ବିଗତ 2-3 ବର୍ଷର କଥା ବଞ୍ଚିଥିଲା ବେଳେ ସେଇ ସମୟର କଥା ଆପଣଙ୍କୁ ଏତେ ବାଧିଲା ଯେ ଆପଣ କଂଗ୍ରେସରୁ ସମ୍ପର୍କ ତୁଟେଇଲେ?
ଅନେକ ଅନେକ ଦିନରୁ ଯେଉଁ ଉପେକ୍ଷିତ ହେଉଥିଲା, ଅବହେଳିତ ହେଉଥିଲା, ସେଟାକୁ ଆମେ ଗୋଟିଏ ୱେରେ ଧରି ନେଉଥିଲୁ। ବଟ୍ ତାପରେ ଯେଉଁଭଳି ପାଜେରୋ ଇସ୍ୟୁରେ ଯେଉଁଭଳି ଭାବରେ ତାକୁ ବ୍ୟବହାର କରାଯାଇଥିଲା, ନା ପ୍ରଦେଶ କଂଗ୍ରେସ କମିଟି କିମ୍ବା ବିଧାୟକ ଦଳ ଆସେମ୍ବଲିରେ କୋଶ୍ଚିନ୍ କରିବା ପ୍ରସଙ୍ଗ ଆସିଲା, ଏଗୁଡ଼ିକ ଆମ ପରିବାରକୁ ବହୁତ ବାଧିଥିଲା ଏବଂ ପ୍ରକୃତରେ ଲୁଲୁର ଶୁଭେଚ୍ଛୁଙ୍କ ମନରେ ମଧ୍ୟ ବହୁତ ଆଘାତ ଦେଇଥିଲା। କାରଣ ଜଣେ 25 ବର୍ଷ ଧରି ଦଳ ପାଇଁ ତାର ସୁପ୍ରିମ ସାକ୍ରିଫାଇସ୍ କରିଛି, କିନ୍ତୁ ତା ଭଳି ଯଦି ଏଭଳି ବ୍ୟବହାର ଦେଖାଯାଏ ଏବଂ ଏଭଳି ମାନସିକ ଯନ୍ତ୍ରଣା ତାକୁ ଦିଆଯାଏ, ତେବେ କିଭଳି ସମ୍ଭବ ଯେ ମୁଁ ସେଇ ଦଳରେ ରହିକି କାମ କରିବି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ବିଜେପି ଦଳ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁଭଳି ଭାବରେ ସଂଗ୍ରାମ କରୁଛି, ଆନ୍ଦୋଳନାତ୍ମକ ପଦକ୍ଷେପ ନେଉଛି, ସେଥିରେ ମୁଁ ପ୍ରଭାବିତ, ମୋ ପରିବାର ପ୍ରଭାବିତ ଏବଂ ମୋର ବ୍ରହ୍ମଗିରିର ଲୁଲୁ ପ୍ରେମୀ ସମସ୍ତେ।
ବିଜେପିରେ ଆପଣଙ୍କୁ କିଛି ଆଶ୍ୱାସନା ମିଳୁଛି କି ବିଜେପିରେ ବ୍ରହ୍ମଗିରିରୁ ଆପଣଙ୍କୁ ମଇଦାନକୁ ବିଜେପି ଚାହିଁବ ଓହ୍ଲାଇବା ପାଇଁ?
ସେ ବିଷୟରେ ଆଲୋଚନା ହେଇନି, ସେ ବିଷୟରେ ମୁଁ ଆଲୋଚନା କରିନି। ସେଇଟା ବିଜେପି ଦଳ ଯାହା ନିଷ୍ପତ୍ତି ନେବ ସେଇଟାକୁ ମୁଁ ଗ୍ରହଣ କରିବି।
ଏବେ ଆପଣ କହୁଛନ୍ତି ଯେ ଆପଣଙ୍କ ସହିତ ପୁରା ବ୍ରହ୍ମଗିରି ବାସିନ୍ଦା ଅଛନ୍ତି, ଦୃଢ଼ତାର ସହ ଆପଣ କଥା କହିପାରିବେ କି ପୁରା କଂଗ୍ରେସ ଯେଉଁମାନେ କଂଗ୍ରେସ ଥିଲେ ବ୍ରହ୍ମଗିରିରେ ପୁରା ସମସ୍ତେ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚିତ ଭାବରେ ଆଜିକାର ଏ ସମାବେଶରେ ବ୍ରହ୍ମଗିରିର ତିନୋଟି ବ୍ଲକର ସଭାପତି, ବ୍ରହ୍ମଗିରିର ଯେଉଁ ଥିଲେ ଆମ ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାପତି, ଡିଷ୍ଟ୍ରିକ୍ଟ କୃଷକ ସଂଘର ସଭାପତି, ତେଣୁ ଏଇ ଇମ୍ପୋର୍ଟାଣ୍ଟ।
ରାଜଶ୍ରୀ, ଆମ ସହିତ ଉପାସନା ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯାହା ଆପଣ କହୁଥିଲେ ଭାଷଣରେ, ଆପଣ କହୁଥିଲେ ବହୁତ କଥା ଆପଣ କହିଲେ, ବାବାଙ୍କ କଥା ମନେ ପକାଇଲେ, ଅଳ୍ପରେ ଜାଣିବା ପାଇଁ ଚାହିଁବ ଆପଣଙ୍କ ପାଖରୁ, କ'ଣ ଆପଣଙ୍କୁ ଏତେ ବ୍ୟଥିତ କଲା ଯେ ଆପଣ ସବୁଦିନ ପାଇଁ କଂଗ୍ରେସରୁ ସମ୍ପର୍କ ତୁଟେଇଲେ?
ଆପଣ ଗୋଟେ ଏକ୍ଜାମ୍ପଲ୍ କେମିତି ଦେବି, ଆପଣଙ୍କୁ ଗୋଟେ ଉଦାହରଣ କେମିତି ଦେବି?
କେତେ ଘଟଣା ହେଇଯାଇଛି ଏମିତି ପଞ୍ଚାୟତ ଇଲେକ୍ସନରେ। ବେଶୀ କିଛି ଇଲାବୋରେଟ୍ କରିବାକୁ ଚାହିଁବୁ ନାହିଁ ଆମେ, କିନ୍ତୁ ପଞ୍ଚାୟତ ଇଲେକ୍ସନ ଦେଖନ୍ତୁ କି 2000 ମସିହାରେ ବାବାଙ୍କ ସଡ଼କ ଦୁର୍ଘଟଣା ପରେ ତାଙ୍କ ୟୁଥ୍ କଂଗ୍ରେସ ପୋଷ୍ଟରୁ ତାଙ୍କୁ କେମିତି କାଢ଼ି ଦିଆଗଲା, କି 2007ରେ କାର୍ଯ୍ୟକାରୀ ସଭାପତିର ପୋଷ୍ଟ ଦିଆଗଲା, 2009ରେ ତାଙ୍କୁ କନଫର୍ମ କରାଗଲା କି ସେ PCC president ହେବେ, ଆଉ କାହାର ନାଁ ଆସିଲା 2011। ଆଉ କେତେ ବର୍ଷ ଧରି ଏମିତି ହେଇଛି ତାଙ୍କ ସାଙ୍ଗରେ। କେବଳ PCC post ପାଇଁ ନାହିଁ, ଅନ୍ୟ ବହୁତ ଯୋଗ୍ୟ ନେତା ଅଛନ୍ତି ପାର୍ଟିରେ, କେବଳ ଏତେ ଏଇ ରିଜନ୍ ନାହିଁ, ପାର୍ଟି ଭିତରେ ବି ତାଙ୍କୁ ଯେମିତି ଅସମ୍ମାନ ହେଇଛି। ଆରେ, ବିଧାନସଭାରେ ଗୋଟେ ଯୁକ୍ତି ଉପସ୍ଥାପନ କରିପାରିବେନି ଆପଣ ରାଇଭାଲ ପାର୍ଟି ଲିଡରଙ୍କ ବିରୁଦ୍ଧରେ? ଭଗବାନ ଜାଣନ୍ତି ଆପଣଙ୍କର କ'ଣ ସମ୍ପର୍କ ଅଛି, କେମିତି ସମ୍ବନ୍ଧ ଅଛି। ଆମମାନେ ଆଉ ସେ କଥାରେ ମୁଣ୍ଡ ଖେଳେଇ ପାରିଲୁନି, ଆମମାନେ ଆଉ ସେଇ ଭୁଲ ରାଜନୀତିରେ କାମ କରିପାରିଲୁନି, ସେମିତି ରାଜନୀତିକ ଆଦର୍ଶରେ ଆମେ ଆଉ ଚାଲିପାରିଲୁ ନାହିଁ। ବାବାଙ୍କ ସମ୍ମାନ ବଞ୍ଚାଇବା ପାଇଁ, ବାବାଙ୍କ ନାଁ ଆଗକୁ ନେବା ପାଇଁ ଆଜି ଆପଣ ଦେଖନ୍ତୁ କେମିତି କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ବାବାଙ୍କ ନାଁ ଏମିତି ଧୀରେ ଧୀରେ କରିକି ଆଗକୁ ବଢ଼ିବ। ବାବାଙ୍କ ସ୍ୱପ୍ନ ବକ୍ସି ପରିବାରର ନାଁ ରାଜ୍ୟରେ ରୋଶନ କରିବାର, ଦେଶରେ ରୋଶନ କରିବାର, ସେଇଟା ନିଶ୍ଚୟ ସାକାର ହେବ।
ବିଜେପି ସହିତ ଯୋଡ଼ି ହେଇଛନ୍ତି ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣ ଆମ ସହିତ ରୁହନ୍ତୁ। ପୀତାମ୍ବର ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଉପରେ ଯେ ଆପଣ କହିଲେ କ'ଣ ପାଇଁ କି ବିଜେପିକୁ ଆସିଲେ, ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ।
ଦେଖନ୍ତୁ, ଦୁଇଟି ଯାକ ରାଜନୈତିକ ଦଳ କଂଗ୍ରେସ ଏବଂ ଭାରତୀୟ ବିଜୁ ଜନତା ଦଳ, they are two sides of a coin. ଉଭୟ ଦଳ ସେ ସାମନ୍ତବାଦୀ ଚିନ୍ତାଧାରାରେ ହିଁ ବିଶ୍ୱାସ କରନ୍ତି। ଯେମିତି କଂଗ୍ରେସର ଅଜା, ନାତି, ଅଣନାତି ସେଇ ଧାରାରେ ନେତୃତ୍ୱରେ ବିଶ୍ୱାସ କରେ ଯେ ଓଡ଼ିଶା ଶାସନତନ୍ତ୍ରର ଯେଉଁ ଦଳ ଆଜି ହାତ ଧରିଛି, ସେମିତି ବାପ, ପୁଅ ଏବଂ ପୁତୁରାକୁ ମଧ୍ୟ ଏବେ ଖୋଜା ଚାଲିଲାଣି, ସେଇ ସାମନ୍ତବାଦୀ ଚିନ୍ତାଧାରାରେ ବିଶ୍ୱାସ କରେ। ଦ୍ୱିତୀୟ ପ୍ରଶ୍ନ ଯେଉଁଟାକି ମୁଁ ଆଜି ମୁଦ୍ଦା କରିଛି ଯେ ଏ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରଶ୍ନ। କାରଣ ଭାରତବର୍ଷର ଗୋଟିଏ ମାତ୍ର ନେତା ନାହାନ୍ତି କି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ କି ସେ ରାଜ୍ୟର ଭାଷା ଜାଣିନଥିବେ। ତେଣୁ ଯେହେତୁ ଏଠି ସ୍ୱାଭିମାନର ପ୍ରଶ୍ନ ଉଠୁଛି ଏବଂ ଭାରତୀୟ ଜନତା ପାର୍ଟି ସାମ୍ପ୍ରତିକ ପରିସ୍ଥିତିରେ ଏକମାତ୍ର ରାଜନୈତିକ ଦଳ।
ବିଜେପି ତାହେଲେ ଆପଣଙ୍କ ଶେଷରେ ଗୋଟେ ଶବ୍ଦରେ କହିବେ, ଏଇ ଯେଉଁ ମିଶ୍ରଣ ପର୍ବ ବିଭିନ୍ନ ସ୍ଥାନରେ ଆୟୋଜନ କରୁଛି ବିଜେପି, ବିଜେପିକୁ କେତେ ବଳ ଦେବ ଅଳ୍ପରେ?
ଏଇଟା ନିଶ୍ଚିତ ଭାବରେ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଭାରତୀୟ ଜନତା ପାର୍ଟି 2019 ମସିହାରେ ବର୍ତ୍ତମାନର ସ୍ଥାଣୁ ଏବଂ ଅପାରଗ ସରକାରକୁ ବିତାଡ଼ିତ କରି କ୍ଷମତାସୀନ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ମୋ ସହିତ ଲଳିତେନ୍ଦୁ ମହାପାତ୍ର ଥିଲେ, ତାଙ୍କ ଝିଅ, ତାଙ୍କ ଲୁଲୁଙ୍କ ଝିଅ ଉପାସନା ଥିଲେ ଏବଂ ବିଜେପିରେ ସାମିଲ ହୋଇଥିବା ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଥିଲେ। ମିଶ୍ରଣ ପର୍ବ ସରିଛି ଏବଂ ଏ ମିଶ୍ରଣ ପର୍ବରେ ସମସ୍ତେ ଉଭୟ କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି।
କୋଉଠି ନା କୋଉଠି ଶାନ୍ତିଭୂଷଣ, ସମସ୍ତଙ୍କ ଭିତରେ ଅସନ୍ତୋଷ ଗୁହୁଳୁଥିଲା କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଏବଂ କଂଗ୍ରେସରେ ତାଙ୍କୁ ଅଣଦେଖା କରାଯାଇଥିବା ନେଇ ଏବଂ ସେଥିପାଇଁ ସେମାନେ ଆଜି ସାମିଲ ହୋଇଛନ୍ତି ବିଜେପିରେ। ତେବେ ଦେଖିବାକୁ ବାକି ଅଛି ଶାନ୍ତିଭୂଷଣ, କଂଗ୍ରେସ ତ କହିଛି କଂଗ୍ରେସର କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏମାନେ ସମସ୍ତେ ବିଜେପିରେ ମିଶିବା ଦ୍ୱାରା ବିଜେପିର କେତେ ଶକ୍ତି ବୃଦ୍ଧି ହେଉଛି ଏବଂ ରାଜ୍ୟ ରାଜନୀତି କେଉଁ ଆଡ଼କୁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ।